ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଅଥେଣ୍ଟିକ୍ ଓଉ ଖଟା ବନେଇବା। ଆଉ ଏଇ ରେସିପି ପାଇଁ ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ ଏବଂ ତାକୁ ପ୍ରେସ୍ କଲେ ଆପଣଙ୍କୁ ଗୋଟେ ଅଲ୍ ଅପସନ୍ ଆସିବ, ତାକୁ ଆପଣ ନିଶ୍ଚିନ୍ତ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର କୌଣସି ବି ଭିଡ଼ିଓ ମିସ୍ କରିବେନି ଏବଂ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଓଉ ଖଟା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ତ ଏଠି ମୁଁ ଗୋଟେ ଓଉକୁ ଭଲ ଭାବରେ ଚୋପା ଛଡ଼େଇଲା ପରେ ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ଆଉ ତା'ର ଭିତର ପଟରେ ଯେଉଁ ପତଳାର ଲେୟାର ବା ଯେଉଁ ଚୋପା ଥାଏ, ତାକୁ ମଧ୍ୟ ମୁଁ ବାହାର କରି ନେଇଛି। ଆଉ ତାପରେ ଆକୁ ଟିକେ ଛେଚିକି ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ଓଉକୁ ଯେତେବେଳେ ଖଟା ଆପଣ ବନାଉଛନ୍ତି କିମ୍ବା ଯେକୌଣସି ଡାଲମାରେ ମଧ୍ୟ ପକାଇବା ଆଗରୁ ଟିକେ ଛେଚି ନେବେ, ଯାହାଦ୍ୱାରା ଓଉ ଭଲ ଭାବରେ ସିଝିଯିବ ଆଉ ରସଟା ବି ଭିତରକୁ ଭଲସେ ଯିବ, ଯାହାଫଳରେ ଆମର ଓଉ ଖଟା କିମ୍ବା ଡାଲମା ବେଶୀ ଟେଷ୍ଟି ହେବ। ତା ସହିତ 4ରୁ 5 ଚାମଚ ଗୁଡ଼ ନେଇଛି, 2 ଚାମଚ ସୋରିଷକୁ ଏମିତି ଗୁଣ୍ଡ କରି ନେଇଛି। ଆପଣ ମାର୍କେଟରେ ମିଳୁଥିବା ଏମିତି ରେଡ଼ିମେଡ଼ ଫାଳ ସୋରିଷ ବା ଗୁଣ୍ଡ ସୋରିଷ ମଧ୍ୟ ନେଇପାରିବେ, ଆର ମଧ୍ୟ ଫ୍ଲେଭର ବହୁତ ଭଲ ଆସିଥାଏ। ତା ସହିତ 2 ଚାମଚ କିସମିସ୍ ନେଇଛି। ଆଉ ଏଠି ହାଫ୍ ଇଞ୍ଚ ଅଦାକୁ ମୁଁ ଛେଚି ନେଇଛି। 1 ଚାମଚ ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା, କିଛି ଭୁସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଲଙ୍କା ଗୁଣ୍ଡ, 1 ଚାମଚ ଅଟା ଆଉ କିଛି ରିଫାଇନ୍ ତେଲ। ତ ପ୍ରଥମେ ଆମେ ଓଉକୁ ସିଝେଇବା। ତ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା ଆଉ ଓଉକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ୟାକୁ କଡ଼େଇରେ ମଧ୍ୟ ସିଝେଇ ପାରିବେ। ଖଟା ବନେଇବା ଆଗରୁ ଓଉକୁ ଆମେ ଏଥିପାଇଁ ସିଝେଇଥାଉ ତାକି ଓଉର ଯେଉଁ କଷା ପାଣିଟା ସେଇଟା ବାହାରି ଯାଉ, ଯାହାଫଳରେ ଖଟା ଆମର ଆଉ କଷା ଲାଗିବନି ଆଉ ବହୁତ ବଢ଼ିଆ ଟେଷ୍ଟି ହେବ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିବା, ମିକ୍ସ କରିଦେବା ଆଉ ଲିଡ଼୍କୁ କ୍ଲୋଜ୍ କରିଦେବା ଆଉ ଗ୍ୟାସ୍ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 2ଟି ହ୍ୱିସିଲ୍ ଆମର ଆସିଗଲାଣି। ତ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଅଟୋମେଟିକ୍ ପ୍ରେସର ରିଲିଜ୍ ହେବା ପର୍ଯ୍ୟନ୍ତ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ କଭର୍ ଖୋଲି ଚେକ୍ କରିବା। ଆପଣ ଏଠି ଦେଖିପାରୁଛନ୍ତି, ଓଉ ଏଠି ଆମର ବଢ଼ିଆ ସେ ସିଝି ଯାଇଛି। ତ ଓଉକୁ ଆମେ ଛାଣି ନେବା ଆଉ ଏ ପାଣିକୁ ଆମେ ଫୋପାଡ଼ି ଦେବା, କାରଣ ଏଥିରେ ଟିକେ କଷା ଅଂଶ ରହିଯାଇଥାଏ। ତ ଆକୁ ଆମେ କୁକିଂ ପାଇଁ ୟୁଜ୍ କରିବାନି। ହେଇଗଲା। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଗରମ କରିବାକୁ ରଖିଦେଇଛି। କଡ଼େଇ ଗରମ ହେଇଗଲେ ଆମେ 2 ଚାମଚ ରିଫାଇନ୍ ତେଲ ଦେବା। ତେଲ ଜାଗାରେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି ପୂଜା ଓଷା ବ୍ରତ ଦିନ ଆପଣ ଆକୁ ବନଉନାହାନ୍ତି, ତେବେ ସୋରିଷ ତେଲ ମଧ୍ୟ ଆପଣ ୟୁଜ୍ କରିପାରିବେ। ତେଲ ଏଠି ଆମର ଗରମ ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ 1 ଚାମଚ ପଞ୍ଚଫୁଟଣ ଆଉ 2ଟି ଶୁଖା ଲଙ୍କାକୁ ଏମିତି ଛିଡ଼େଇକି ପକାଇବା। ଦେଖନ୍ତୁ, ଫୁଟଣ ଏଠି ଆମର ଫୁଟିଗଲାଣି। ତ ଏବେ ରଖିଥିବା ଅଦା ଛେଚା ଏବଂ ଭୁସଙ୍ଗ ପତ୍ରକୁ ଆଡ଼୍ କରିଦେବା। କ୍ୟାମେରା ଏବଂ ମୁହଁକୁ ନ ଛିଟକିବା ପାଇଁ ମୁଁ ଏଠି ଲିଡ଼୍ରେ ଟିକେ କଭର୍ କରିନେଉଛି। ଏବେ ୟାକୁ 1 ମିନିଟ୍ ପାଇଁ ଆମେ ଏମିତି ଚଲେଇବା। ଆମ୍ବ କଷିଆ ଅଦା ଯଦି ଆପଣଙ୍କ ପାଖରେ ଥିବ, ତେବେ ୟାକୁ ନିଶ୍ଚିତ ଆଡ଼୍ କରିବେ, ତା ଦ୍ୱାରା ଖଟାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ଆପଣ ଚାହିଁଲେ କଟା ରସୁଣ କିମ୍ବା ଅଦା ରସୁଣ ଛେଚା ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଆମେ ଆଜି ବିନା ପିଆଜ ରସୁଣରେ ଏ ଖଟାକୁ ବନେଇବା, ତ ଏଠି ମୁଁ ଆଡ଼୍ କରିନି। 1 ମିନିଟ୍ ପରେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏବେ ଏଥିରେ ସିଝେଇକି ରଖିଥିବା ଓଉକୁ ମଧ୍ୟ ଆଡ଼୍ କରିଦେବା। ରଖିଥିବା ଗୁଡ଼କୁ ମଧ୍ୟ ଆଡ଼୍ କରିଦେବା। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ଆଡ଼୍ କଲେ ଖଟାରେ ଅଥେଣ୍ଟିକ୍ ଟେଷ୍ଟ ସହିତ କଲର୍ ମଧ୍ୟ ବହୁତ ବଢ଼ିଆ ଆସେ।
ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ 2 ଚାମଚ କିସମିସ୍ ଆଡ଼୍ କରିଦେବା। ଆପଣ ଏ ଜାଗାରେ ଖଜୁରୀ କୋଳି ମଧ୍ୟ ଆଡ଼୍ କରିପାରିବେ। 2 ମିନିଟ୍ ଏମିତି ଚଲେଇଲା ପରେ ଗୁଡ଼ର ପାଗ ଭଲ ଭାବରେ ଓଉକୁ ଧରି ଆସିଲାଣି। ତ ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା। ପାଣି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ଆମେ ଏଥିରେ ରଖିଥିବା ସୋରିଷ ଗୁଣ୍ଡକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଧ୍ୟାନ ରଖିବେ, ଲୁଣ ଆମେ ଓଉକୁ ସିଝେଇଲା ବେଳେ ମଧ୍ୟ ଆଡ଼୍ କରିଥିଲେ, ତେଣୁ ଅଳ୍ପ ଆଡ଼୍ କରିବେ। ଭଲ ଭାବରେ ମିକ୍ସ କରିଦେବ ଆଉ କଭର କରିକି ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ କଭର ଖୋଲିକି ଚେକ୍ କରିବା। ଦେଖନ୍ତୁ, ଓଉ ଖଟା ଭଲ ଭାବରେ ଆମର ଫୁଟିଗଲାଣି। ତ ଆକୁ ଏମିତି ଚାମଚର ପଛପଟରେ ଏମିତି ଟିକେ ମ୍ୟାଶ୍ କରିଦେବ ବା ଟିକେ ଏମିତି ଦବେଇ ଦେବ, ଯାହାଦ୍ୱାରା ଖଟାର ଝୋଳଟା ବହୁତ ଟେଷ୍ଟି ଆଉ ବହଳିଆ ହେବ। ଖଟାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଠି ଅଳ୍ପ ଟିକେ ନଡ଼ିଆ କୋରା ଆଡ଼୍ କରୁଛି। ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ମୁଁ ଏଇଟା କହିବା ପାଇଁ ଭୁଲି ଯାଇଥିଲି। ମିକ୍ସ କରିଦେବା ଆଉ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେଇ ସମୟ ଭିତରେ ରଖିଥିବା ଅଟାରେ ଅଳ୍ପ ଟିକେ ପାଣି ଆଡ଼୍ କରି ଆମେ ଆର ଗୋଟେ ସ୍ଲରି ବା ଘୋଳ ବନେଇବା। ଆପଣ ଅଟା ଜାଗାରେ କର୍ଣ୍ଣଫ୍ଲୋର୍ ବା ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ଆକୁ ଆଡ଼୍ କଲେ କ'ଣ ହେବ କି ଖଟାର ଝୋଳଟା ଟିକେ ମୋଟା ବା ବହଳିଆ ହେବ। ଆପଣଙ୍କୁ ଯଦି ପସନ୍ଦ ନଥିବ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଆପଣ ଏଠି ଦେଖିପାରୁଛନ୍ତି, ଖଟାର ଝୋଳଟା ଟିକେ ବହଳିଆ ହେଇ ଆସିଲାଣି ଆଉ ବହୁତ ହି ଟେମ୍ପଟିଂ ଆଉ ବହୁତ ହି ଟେଷ୍ଟି ଲାଗୁଛି। ଆଉ ଲାଷ୍ଟରେ ଏଥିରେ ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିବା ଆଉ ସାଙ୍ଗେ ସାଙ୍ଗେ ଗ୍ୟାସକୁ ଅଫ୍ କରିଦେବ। ଭଲ ଭାବରେ ଆକୁ ମିକ୍ସ କରିଦେବ ଆଉ ସର୍ଭ କରିବା ଆମର ଓଡ଼ିଆ ଅଥେଣ୍ଟିକ୍ ବିନା ପିଆଜ ରସୁଣର ଓଉ ଖଟା। ତ ଏବେ ଓଡ଼ିଶାରେ ଇଜିଲି ଓଉ ଆପଣଙ୍କୁ ମିଳିଯିବ, କାରଣ ସିଜନ୍ ଅଛି। ତେବେ ଆପଣ ଏଇ ପ୍ରୋସେସ୍ରେ ଓଉ ଖଟା ନିଶ୍ଚିନ୍ତ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଏବଂ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଆଗକୁ ଏମିତି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।